ସେକ୍ଟର 22 ଫର୍ଟିଲାଇଜର ଠାରେ ଇସ୍ପାତ ନିଦାନ କେନ୍ଦ୍ର ଲୋକାର୍ପଣ। ସେକ୍ଟର 22 ଫର୍ଟିଲାଇଜର ଠାରେ ଇସ୍ପାତ ନିଦାନ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି ଇସ୍ପାତ ନିଦାନ କେନ୍ଦ୍ରକୁ ଭାରତ ସରକାରଙ୍କ ମାନ୍ୟବର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ ଓ ଇସ୍ପାତ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତ 2 ତାରିଖରେ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ସୂଚନାଯୋଗ୍ୟ ଯେ ସମ୍ପ୍ରତି ଉକ୍ତ ଡାକ୍ତରଖାନାରେ ଭେଣ୍ଟିଲେଟର ସୁବିଧା ସମ୍ପନ୍ନ 50ଟି ଆଇସିୟୁ ଶଯ୍ୟା ସମେତ 100ଟି ଅମ୍ଳଜାନ ସୁବିଧାଯୁକ୍ତ ଶଯ୍ୟା ରହିଛି। ଏହାର କ୍ଷମତା ପରେ ପରେ 500 ଅମ୍ଳଜାନ ସୁବିଧାଯୁକ୍ତ ଶଯ୍ୟା ଓ 100 ଭେଣ୍ଟିଲେଟର ଶଯ୍ୟାକୁ ବୃଦ୍ଧି କରାଯିବ। ମାନ୍ୟବର କେନ୍ଦ୍ର ଇସ୍ପାତ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ଫଗନ ସିଂ କୁଲସ୍ତେ, ଓଡ଼ିଶା ସରକାରଙ୍କ ମାନ୍ୟବର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀ ନବକିଶୋର ଦାସ, ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଓ କେନ୍ଦ୍ର ଇସ୍ପାତ ସଚିବ ଶ୍ରୀ ପି.କେ. ତ୍ରିପାଠୀ, ସେଲ୍ ଅଧ୍ୟକ୍ଷ ଶ୍ରୀମତୀ ସୋମା ମଣ୍ଡଳ, ଆର୍ଏସ୍ପି ସିଇଓ ଦୀପକ ଚଟରାଜ, ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀ ନିଖିଲ ପବନ କଲ୍ୟାଣଙ୍କ ସମେତ ଉକ୍ତ ଉତ୍ସବରେ ସୁନ୍ଦରଗଡ଼ ଜିଲ୍ଲାର ବହୁ ବିଧାୟକ, କେନ୍ଦ୍ର ଇସ୍ପାତ ମନ୍ତ୍ରଣାଳୟ, ସେଲ୍ ବୋର୍ଡ ଏବଂ ଭାରତ ସରକାରଙ୍କ ବହୁ ବରିଷ୍ଠ ଅଧିକାରୀ, ଶ୍ରମିକ ସଂଗଠନ, ସ୍ଥାନୀୟ ଶିଳ୍ପ ସଂଘ ପ୍ରତିନିଧି ଏବଂ ରାଉରକେଲାର ବିଶିଷ୍ଟ ବ୍ୟକ୍ତି ଏହି ସମାରୋହରେ ଯୋଗ ଦେଇଥିଲେ। କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଇ ଫଳକ ଉନ୍ମୋଚନ କରି ଏହି ନୂତନ ସ୍ୱାସ୍ଥ୍ୟ ସେବା ସୁବିଧାର ଲୋକାର୍ପଣ କରିଥିଲେ। ମନ୍ତ୍ରୀ ଶ୍ରୀ ପ୍ରଧାନ ଏହି ଉଦ୍ଘାଟନ ସମାରୋହକୁ କେବଳ ରାଉରକେଲା ବରଂ ସମଗ୍ର ଅଞ୍ଚଳ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଉତ୍ସବ ବୋଲି ବର୍ଣ୍ଣନା କରି ଆର୍ଏସ୍ପି ପୁଣି ଥରେ ନିଜର ପ୍ରତିବଦ୍ଧତା ଦୋହରାଇଛି ଏବଂ କୋଭିଡ-19 ମହାମାରୀର ମୁକାବିଲା ପାଇଁ ବିବିଧ ପଦକ୍ଷେପ ଗ୍ରହଣ କରି ନିଜର ସାମର୍ଥ୍ୟ ପ୍ରତିପାଦିତ କରିଛି। ମହାମାରୀର ସମ୍ଭାବ୍ୟ ତୃତୀୟ ଲହର ଦୃଷ୍ଟିରୁ ଇସ୍ପାତ ନିଦାନ କେନ୍ଦ୍ର ନା କେବଳ ସ୍ୱାସ୍ଥ୍ୟ ସେବା ସୁବିଧାକୁ ଅଧିକ ସୁଦୃଢ଼ କରିବ, ବରଂ ଏହି ସ୍ଥାୟୀ ସୁବିଧା ମହାମାରୀ ପରବର୍ତ୍ତୀ ସମୟରେ ଅଣ କୋଭିଡ ଚିକିତ୍ସା ପାଇଁ ମଧ୍ୟ ବ୍ୟବହୃତ ହୋଇପାରିବ ବୋଲି ସେ ଉଲ୍ଲେଖ କରିଥିଲେ। କେନ୍ଦ୍ର ଇସ୍ପାତ ରାଷ୍ଟ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ ମହାମାରୀ ଭୟାବହ ସମୟରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକ ଦ୍ୱାରା ନିଆଯାଇଥିବା ପଦକ୍ଷେପର ଉଚ୍ଚ ପ୍ରଶଂସା କରିଥିଲେ। ଦେଶର ବିଭିନ୍ନ ସ୍ଥାନକୁ ଡାକ୍ତରୀ ଅମ୍ଳଜାନ ପଠାଇ ଆର୍ଏସ୍ପି ଦେଶକୁ ସଙ୍କଟ ଦୂର କରିବାରେ ସାହାଯ୍ୟ କରି ଆଶା ଆକାଂକ୍ଷା ପୂରଣ କରିବାରେ ସଫଳ ହୋଇଛି ବୋଲି କହିଥିଲେ। ପ୍ରାରମ୍ଭରେ ସୋମା ମଣ୍ଡଳ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଆର୍ଏସ୍ପିର ସିଇଓ ଦୀପକ ଚଟରାଜ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।